କଲରା ଚାଷ ଦେଉଛି ରୋଜଗାର। ଏଇଥିରୁ ଯାହା ରୋଜଗାର ହେଉଛି, ପରିବାର ପୋଷଣ କରୁଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତରେ ଥିବା ମା ପଶ୍ଚିମ ବୁଢ଼ୀ ଠାକୁରାଣୀ ତଳ ପାଦଦେଶରେ ଥିବା ଏଇ ଯେଉଁ କଲରା ଚାଷୀମାନଙ୍କର। ଆସନ୍ତୁ ଦେଖିବା ଏହାର ବିଶେଷ ରିପୋର୍ଟ।
ଏଇ କଲରା ଆଉ ତ ଏଇଠି ଅନ୍ୟ କଲେ ସବୁ ପଣ୍ଡା ହାତୀ ଖାଇଯାଉଛନ୍ତି, ଆଉ କେବଳ କଲରାଟା ଟିକେ ରହୁଛି। ଆଉ
କେତେ କଲରା ବାହାରେ ଡେଲି ଆପଣଙ୍କର?
ମୁଁ ଡେଲି ଆପଣ ବେପାରୀକି 30 କିଲୋ 40 କିଲୋ ଏମିତି ଡେଲି ତୁଳା ହେଉଛି। ଆଉ ଦିନକୁ ଆଗରୁ ଥିଲା 20, ଏବେ ଗଲାପାଳି ଥିଲା 15, ଆଜି ଦେଲା 10, ମାନେ ଆହୁରି ଖସୁଛି, ଗୋଟେ ଇଏରେ ରହୁନି। ସେଥିରୁ ଟିକେ ବଜାର ଟାଣ ଥିଲା, 20 ଦେଉଥିଲେ। ଆଜ୍ଞା, ପରିଶ୍ରମ ତ ପୁରା ତାର ଟଙ୍କାଟା ଖର୍ଚ୍ଚ କରୁଛୁ, ତାର ଆଠଣା ବି ଅଧା ବି ମିଳୁନି ଲାଭ। ଆଉ ସେ ବେପାରୀ ଖାଉଛନ୍ତି, ଆଉ ଆମେ ତ ଏଠି ଯାହା କରୁନୁ ତାର ନା। ଏଠି ସରକାର କେହି ଆସିନାହାନ୍ତି। ଥରେ ମଝିରେ ଆସିଥିଲେ, କ'ଣ କହିଦେଲେ ଆଧାର ମାଧାର ଆଣ, ଏଠି ତୁମର ସବୁ କ'ଣ କରିଦେବା। ସବୁ ଆଧାର ଫାଧାର ନେଇକି ଗଲେ ତ ଯାଇଛନ୍ତି, ଆଉ କିଛି ନାହିଁ ଆମର ଆଜ୍ଞା। ହଁ, ସରକାର ଯଦି କିଛି ମିଳନ୍ତା ସହାୟତା, ଆଉ ଟିକେ ଅଧିକ ଯେତିକି କରିଛୁ ଆଉ ଟିକେ ଅଧିକ ଗୁଣ କରିଥାନ୍ତୁ। ଆଉ ଏଠି ଗଣ୍ଡିଗଡ଼, କୁପାରୀ, ତୁଳିଗଡ଼ିଆ ଆଉ ଔପଦା ଆମର ଲୋକାଲ, ଆଉ ଏମିତି ମିଶିକି ଏପଟରେ ମୟୂରଭଞ୍ଜ ପଟରେ ବି ଆସନ୍ତି କିଛି। ଆଉ ଏଥର ତ ସେମିତିକା ନାହିଁ, କେହି ଆସୁନାହାନ୍ତି। ଏଇଠି ଯାହା ଆମର ଔପଦା ଆସୁଛନ୍ତି କେତେ, ସେଇମାନେ ଯାହା ନେଇଯାଉଛନ୍ତି ଶସ୍ତାରେ। ଆଉ ପୁରା ଶସ୍ତାରେ ନେଇଯାଉଛନ୍ତି।
ପୁରା ଶସ୍ତାରେ?
ଏବେ କହୁଛି ବଜାର ଟାଣୁନି। ଆଉ ଆଜି ଆମେ 10 ଟଙ୍କାରେ ମପେଇଛୁ।
ବହୁତ ଲସ୍।
ବହୁତ ଲସ୍। କ'ଣ 40 କିଲୋ ବିକିଲା ବେଳକୁ ଆମକୁ 400 ଟଙ୍କା, 400 ଟଙ୍କା କ'ଣ ହେବ? ତୁଳିଲା ବେଳକୁ 4 ଜଣ ଲୋକ 3 ଘଣ୍ଟା 4 ଘଣ୍ଟା ଲାଗୁଛି 40 କିଲୋ କଲରା।
କଲରା ଚାଷ ବର୍ତ୍ତମାନ ହେଇଗଲାଣି ମାସେ ଭିତରେ, ଆଉ ଚାଷ ଚାଲିଛି। ଜଙ୍ଗଲରେ ସବୁ ଡିପାର୍ଟମେଣ୍ଟ ସବୁ ବନ୍ଦ କରିଲାକୁ ପତ୍ର ଫତ୍ର ବନ୍ଦ ହେଇଯାଇଛି। ବର୍ତ୍ତମାନ ହେଇଯାଇ କଲରା ଚାଷ କରୁଛନ୍ତି ଆପଣ। କଲରା ବାହାରେ ସେଇ ଯାହା ବାହାରିବ 50-60 କିଲୋ ଏଇରକମ ଦିନକୁ ବାହାରିବ।
ଦିନକୁ 50,000?
ରୋଜଗାର ବିକ୍ରି ଚାଲିଛି ଆମର।
କେତେ?
ବିକ୍ରି ସେଇଆ ଯାହା ରେଟ୍ ଥିବ ମାର୍କେଟରେ ସେଇ ଅନୁସାରେ। ତ କଲରା ଚାଷ ଏଠି ବହୁତ ଲୋକ କରୁଛନ୍ତି ଆଜ୍ଞା।
ଏଠି କୋଉ ଜାଗା ଏଇଟା ଯେଉଁ କଲରା ହେଇଛି?
ଏଇଟା ପଛିଆଗଡ଼ି ଗଡ଼ସାହି ପଞ୍ଚାୟତର।
ଆପଣ କେତେ କରିଛନ୍ତି?
ଆପଣ 2 ଏକର ଏଇ କରିଛି ଆଉ ଏତିକି।
ବିକ୍ରି କୋଉଠୁ ଏଇଠି?
ବିକ୍ରି ଏଇଠି ଆସନ୍ତି, ବେପାରୀ ଆସନ୍ତି, ଏଇଠି ନେଇକି ଯାଆନ୍ତି ସବୁ।
ଏଇଠି ରୋଜଗାର କରୁଛନ୍ତି।
ରୋଜଗାର।
ଆଉ ଇଏ ବାହାରକୁ ନିଅନ୍ତି?
ନା, ବାହାରକୁ ନୁହେଁ।
ବେପାରୀ ମାନେ?
ବେପାରୀମାନେ ଆସିକି ଏଇଠି ନିଅନ୍ତି ସବୁ।
ଏଇଟା କେତେ ମାସ ଧରି ଚାଲେ?
ଚାଲିବ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଚାଲିବ ଆଉ।
ତାପରେ କ'ଣ କରନ୍ତି?
ତାପରେ ଧାନ ଚାଷ ସବୁ ବନ୍ଦ ହେଇଯିବ, କଲରା ଚାଷ।
କି କୋଉ କଲରା, କୋଉ ଜାତିର କଲରା ଏଠି?
କଲରା ଏଠି ଆମର ସେଇ ଦେଶୀ ଟାଇପ୍ର କଲରା ସବୁ ଲଗା ହେଇଛି।
ଏଠି ମୁଁ କରିଛି ତିନି ପା କରିଛି। ସେଗୁଡ଼ା ଯାହା ବିକି ଭାଙ୍ଗି ଚଳୁଛୁ। ସବୁ ବେପାରୀମାନେ ଆସୁଛନ୍ତି, ବେଶୀ ଆଡ଼ୁ ଆସୁଛନ୍ତି, ଏଇଠି ନେଉଛନ୍ତି। ଆମର ତ ଗାଡ଼ି ଘୋଡ଼ା ନାହିଁ, ସାଇକେଲ ନାହିଁ, ଆମେ କୁଆଡ଼େ ନେବା? ସବୁ ଏଇଠି ବିକ୍ରି କରାହେଉଛି।
ଏଇଠି କେତେ ପଇସାରେ ବିକ୍ରି କରୁଛନ୍ତି?
କମ୍ 15-20 ଏଇଭଳିଆ ବିକ୍ରି ଚାଲିଛି ଆଉ।
କିନ୍ତୁ ବେପାରୀମାନେ ଆପଣଙ୍କୁ ଠକେଇ ଦେଉଛନ୍ତି?
ଠକଉଛନ୍ତି ତ ଆଉ କରିବେ କିସ? ପରିଶ୍ରମର ମୂଲ୍ୟଟା କିଛି ଆମର ମିଳୁନାହିଁ, ଖାଲି ଲାଭ କିଛି ନୁହେଁ ନା। ଏତେ ଦିଆଯାଏନି, ଖାଲି କମ୍ କମ୍ ଦିଆଯାଏ। କାହିଁକିନା ଏଠି ବେଶୀ ଦେଲେ ଭବକି ଯିବ, ପତ୍ର ହେଇଯିବ, ପଚିଯିବ, ଖତ ହେଇଯିବ।
ଆଚ୍ଛା, କିନ୍ତୁ ସରକାରଙ୍କ ସାହାଯ୍ୟ କିଛି ମିଳୁଛି ଏଠି?
ନା ଆଜ୍ଞା, କୌଣସି ମିଳୁନାହିଁ। ସରକାରୀ ଯେଉଁ ହର୍ଟିକଲଚର ନା ଇଏ ଯେଉଁ ଆମର ଇଏ ଜିନିଷଟା ଆସିଥିଲେ ସେ ଦେଖିଦେବା ସବୁ ଗଲେ, କିଛି ଆମର
ଏଠି କେତେ ଲୋକ ଚାଷ କରିଛନ୍ତି?
ଚାଷ ଏଠି ଆମର ହାଇ ଉପର ପାଖରୁ କରୁଛନ୍ତି।
150 200 ଚାଷୀ ଚାଷ
ହଁ, ସେ ପଶ୍ଚିମ ସାଇଡ଼ର ଆଉ ଏଇ ସାଇଡ଼ର ସବୁ ଚାଷ।
କିନ୍ତୁ ଆପଣ କିଛି ଲାଭ ପାଉନାହାନ୍ତି?
ନା।
ବେପାରୀମାନେ ଲାଭ ପାଉଛନ୍ତି?
ବେପାରୀ ଲାଭ ପାଉଛନ୍ତି।
କମ୍ ରେଟ୍ରେ ଆପଣ ପାଖରୁ ନେଇ ଶାଗ ଦରରେ ନେଇଯାଉଛନ୍ତି।
ସେଇଆ ଆଉ କ'ଣ କରାଯିବ?
କରୁଛନ୍ତି ଚାଷୀ ନା ସେଇ କଲରା ଗଛରେ ସାର ଦେଉଛନ୍ତି ନା ଦେଉଛନ୍ତି ବିଷ। ବିନା ସାର ଆଉ ବିନା ବିଷରେ କୁଇଣ୍ଟାଲ କୁଇଣ୍ଟାଲ କଲରା ଉତ୍ପାଦନ କରି ଚାଷୀ ଶାଗ ମାଛ ଦରରେ ବେପାରୀମାନଙ୍କୁ ଦେଉଛନ୍ତି, ଆଉ ବେପାରୀମାନେ ବେଶ ଫାଇଦା ମଧ୍ୟ ନେଉଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଏଠି ନା କୃଷି ଅଧିକାରୀ ୟାଙ୍କ ପାଖରେ ପହଞ୍ଚୁଛନ୍ତି ନା ସେମାନଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗ, ଯଦି କୃଷି ବିଭାଗ ସେମାନଙ୍କ ପାଖରେ ପହଞ୍ଚି ଉନ୍ନତ ପଦ୍ଧତିରେ ସେମାନଙ୍କୁ ଚାଷର ସୁବିଧା ଯୋଗାଇ ଦିଅନ୍ତେ, ତାହେଲେ ଏଠାରେ କୁଇଣ୍ଟାଲ କୁଇଣ୍ଟାଲ କଲରା ଚାଷ କରି ସେମାନେ ତାଙ୍କ ପରିବାରକୁ ପୋଷଣ କରିପାରନ୍ତେ। ଦେଖିବାକୁ ବାକି ରହିଲା କେବେ ସରକାର ସେମାନଙ୍କ ପାଖରେ ପହଞ୍ଚୁଛି ଆଉ କଲରା ଚାଷୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉନ୍ନତ ମାନର ଚାଷ କରିବା ପାଇଁ ପଦ୍ଧତିମାନ ଯୋଗାଇ ଦେଉଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।